ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ସାତପାଟଣାରେ ପୋଲିସ ଓ ବରିଷ୍ଠ ନାଗରିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବରିଷ୍ଠ ନାଗରିକ ସଂଗଠନ ସଭାପତି ପ୍ରାଣକୃଷ୍ଣ ବେହେରାଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ନୟାଗଡ଼ ଏସ୍ପି ରାହୁଲ ଜୈନ ଯୋଗଦେଇ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକ ହେଉଛନ୍ତି ସମାଜର ଦିଗ୍ଦର୍ଶକ। ଶାନ୍ତି ପ୍ରତିଷ୍ଠା ପାଇଁ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲାବାସୀଙ୍କ ସହଯୋଗ ଲାଗି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିପାଇଁ ସେ ଦଶପଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ନୟାଗଡ଼ ପୋଲିସ ପ୍ରତି ଗାଁରେ ପହଞ୍ଚି ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶି ପ୍ରତ୍ୟେକ ଗାଁରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ ଜାରି ରଖିଛି। ଜୁନ ମାସ ଶେଷ ସୁଦ୍ଧା ନୟାଗଡ଼ ପୋଲିସ ପ୍ରତ୍ୟେକ ଗ୍ରାମରେ ପହଞ୍ଚିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ। ବିଭିନ୍ନ ଗାଁରେ ଉନ୍ନତି, ନୟାଗଡ଼ରେ ଶାନ୍ତି ନୟାଗଡ଼ ପୋଲିସର ମୂଳ ମନ୍ତ୍ର ବୋଲି ଏସ୍ପି କହିଛନ୍ତି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ବହୁତ କୋଅପରେସନ୍ କରିଲେ ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମିଳିତ ପ୍ରୟାସର ଆଉ ସମସ୍ତ ଜନସାଧାରଣଙ୍କର କୋଅପରେସନରୁ ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ ଅଛି, ସେଇ ମହାପର୍ବଟା ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆମର ସରିଯାଇଛି। ଏବେ ଯେହେତୁ କାଉଣ୍ଟିଂ ଅଛି, ତା ପାଇଁ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ଚାଲିଛି। ଗ୍ରାମରେ ଆଣିବା ଶାନ୍ତି, ନୟାଗଡ଼ରେ କରିବା ଉନ୍ନତି, ଏହି ଯେଉଁ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ପୋଲିସ ଆରମ୍ଭ କରିଛି, ପ୍ରତିଦିନ ପ୍ରତି ଥାନା 10 10ଟା ଗାଁ ଟଚ୍ କରିବ, ତାର ଅବଜେକ୍ଟିଭ ଅଛି। ଆଉ ଜୁନ୍ ମାସ ଭିତରେ ପାଖାପାଖି ଆମର ଯେତିକି 200ଟା ଗ୍ରାମ ପଞ୍ଚାୟତରେ ଯେତିକି ଗାଁ ଅଛି, ସବୁ ଗାଁକୁ ଟଚ୍ କରିବା ଆମର ଲକ୍ଷ୍ୟ ଅଛି। ଡିପାର୍ଟମେଣ୍ଟ ଭିତରେ ବି ଆମକୁ କିଛି ଚେଞ୍ଜ ଦରକାର। ସମୟକ୍ରମେ ସମୟ ଯେମିତି ଗଡ଼ି ଚାଲିଛି, ପୋଲିସର ଆଟିଟ୍ୟୁଡ଼ ବି ଗଡ଼ି ଚେଞ୍ଜ ହେଉଛି। ଯେଉଁ ବ୍ରିଟିଶ ଏରା ପୋଲିସିଂ ଏବେ ଆଉ ଚାଲୁନାହିଁ। ଖାସ କରିକି ଓଡ଼ିଶା ପୋଲିସକୁ ଯଦି ଆପଣ ଦେଖିବେ, କମ୍ୟୁନିଟି ପୋଲିସିଂକୁ ବହୁତ ଗୁରୁତ୍ୱ ଦିଆହେଇଛି। ଆମ ପୋଲିସ ସମିତି ହେଉ, ସିନିୟର ସିଟିଜେନ୍ ସେଲ୍ ହେଉ, ମହିଳା ଶିଶୁ ଡେସ୍କ ହେଉ, ସବୁ ଦିଗରେ ଓଡ଼ିଶା ପୋଲିସ ଆମ ନିଜର ଚେଷ୍ଟା ଚଳାଇଛି। ଆଉ ମୁଁ ଆଶା କରୁଛି କି ଗୋଟେ ଦିନ ଆସିବ ଯେଉଁଟାକି ପୋଲିସକୁ ଦେଖିଲେ ଭୟ ନାହିଁ, ବଟ୍ ଗୋଟେ ସୁରକ୍ଷାର ଭାବ ଲୋକଙ୍କ ମନରେ ଆସିବ।
ସମସ୍ତଙ୍କୁ ଯେଉଁ ଆଦର କରିବା, ଭଲ ପାଇବା, ଏଇଭଳିଆ ଯେଉଁ ମିଠା କଥା କହିବା, ଏଇଭଳିଆ ବ୍ୟକ୍ତିତ୍ୱ ବୋଧେ ଓଡ଼ିଶାରେ ଖୁବ୍ କମ୍ ଥିବେ। ମୁଁ ବହୁ ପୋଲିସ ଅଫିସରଙ୍କ ସହିତ ମୋର ଆଇଜି, ଡିଜି ପର୍ଯ୍ୟନ୍ତ ସମ୍ପର୍କ ଅଛି, କିନ୍ତୁ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି ହେଲା ନୟାଗଡ଼ରେ। ଏଇଟା ହେଉଛି ଗୋଟେ ଦୈବୀ ପୁରୁଷ ଆସିଛନ୍ତି ଆମ ନୟାଗଡ଼କୁ ଏବଂ ଦଶପଲ୍ଲାରେ ଯିଏ ମୁକେଶ ବେହେରା ଅଛନ୍ତି, ମୁଁ ତାଙ୍କୁ ବି ଏତେ ଭଳି ଏଇଭଳିଆ ବ୍ୟକ୍ତିତ୍ୱ ଆଇଆଇସି ଦଶପଲ୍ଲାରେ ନିଯୁକ୍ତି ହେବା, ଏଇଟା ମୋ ନଜରରେ ପ୍ରଥମେ ଆସିଛି। ତାଙ୍କୁ ବହୁତ ପ୍ରେସର ଆସୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଲେ ବି ସିଏ ଦୃଢ଼ତାର ସହିତ ସମ୍ମୁଖୀନ ହେଉଛନ୍ତି। ମୋତେ ଯୁଆଡ଼େ ଟ୍ରାନ୍ସଫର୍ କରନ୍ତୁ, କିନ୍ତୁ ମୁଁ ନୀତିଭ୍ରଷ୍ଟ ହେବି ନାହିଁ, ଭୁଲ କରିବି ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବି। ସେଇଥିପାଇଁ ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ଏସ୍ପିଙ୍କୁ ଭଗବାନ ସ୍ୱୟଂ ଉପରକୁ ଉପରକୁ ନିଅନ୍ତୁ।
ପୋଲିସ ପ୍ରଶାସନ ପକ୍ଷରୁ ଲୋକ ସମ୍ପର୍କ ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି ବୋଲି କହିଥିବା ବେଳେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ ବେହେରା, ପ୍ରଫେସର ନନ୍ଦକିଶୋର ମିଶ୍ର, ସଜ୍ଜନ ରାୟ, ଶିବକୁମାର ରାଉତରାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏସ୍ପି ସାତପାଟଣା ଗୋପୀନାଥ ଜୀଉଙ୍କୁ ଦର୍ଶନ କରିବା ସହ ବରିଷ୍ଠଙ୍କର ଆଶୀର୍ବାଦ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।